ଜାତି ନାହିଁ, ଗୋତ୍ର ନାହିଁ, ମହତ ନାହିଁ, କୂଳ ନାହିଁ, ଧର୍ମ ନାହିଁ, ଯୋଉଟା ରାଜା ପିଲା ନୁହଁ, ଯାର ଜନ୍ମ ହଉଛି ଗୋପାଳ ବଂଶରେ, ତାର ଆୟୁଧ ହେଲା କେନ୍ଦୁଠେଙ୍ଗା। ଆମେ ତାକୁ ଆମେ ଝିଅଟାକୁ
ଲକ୍ଷେ ରାଜା ଭିତରେ ସେ ଗୋଟେ ଗଣା ହେଲାଣି ରାଜା ବୋଲି।
ରାଜା ବୋଲି ଆମେ ତାକୁ କଣ କହିବା? ତାର କଣ ଗୁଣ ଅଛି?
କଣ ତା ପାଖରେ ଅଛି?
ଧିକ୍କାର କଲା ଆଜ୍ଞା ରୁକଣ।
ତା ରୂପ ଅଛି ନା ବର୍ଣ୍ଣ ଅଛି?
ଭାଇ, କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣ ଆଉ ଗୋଟେ ରୁକଣ ପୁଣି ଆଜ୍ଞା କହୁଛି।
ପୁଣି ଗୋଟେ ପଦ କହିଲେ। କଣ କହିଲା?
ଦଳିତାଞ୍ଜନ ପ୍ରକାର
କରୁ ଚିରତର
ଆହା ଗୋକୁଳ କୁଳାବତାର
ଆୟୁଧ ବେଣୁ
ଶିରୋମଣି କେକି
ପୁଚ୍ଛ
ହୃଦମଣି
ଗୁଞ୍ଜ ଗୁଚ୍ଛ
ତନୁ ଭୂଷଣ
ଧେନୁ ଚରଣ ରେଣୁ
ବ୍ରଜ ଜବା ଧରି ଲମ୍ପଟ ବସା ସନ୍ଧ୍ୟା ହତ୍ୟା ଭାର
ବୁହା ସକଟ।
ରାଗରେ ଜର ଜର ରୁକଣ, ବଡ ପୁଅ ରୁକଣ କହୁଛି, କହିଲା ବାପା, ଦଳିତାଞ୍ଜନ ପ୍ରକାର ଅଞ୍ଜନ ବୋଇଲେ କଳା, କଳାକୁ ଦଳି ଦେଲେ ବା ଚକଟି ଦେଲେ ତେବେ ଚିକଣ କାଳିଆ ଦେଖାଯାଏ। ଯାର ତନୁ ଯାର ଦେଉଛି ଚିକଣ କଳା।
ପ୍ରତୀକ ରୁଚିରତର ଆୟୁଧ ବେଣୁ।
ଏ ଗୋକୁଳ କୂଳବତାର ଆୟୁଧ ବେଣୁ। ଜାତିରେ ସେ ଗୋଟେ ଗୋପାଳ ଘରେ ଜନ୍ମ ହେଇଛି। ଆୟୁଧ ଗୋଟେ ବାଂଶର ବଂଶୀ ତା ହାତରେ। ହେ, ଖାଲି ସେତିକି? ଶିରୋମଣି କେକି ପୁଛ। ଯଦି ରାଜା ପିଲା ହେଇଥାନ୍ତା, ତାର ମୁକୁଟ ଶୋଭା ପାଉଥାନ୍ତା। ମୁଣ୍ଡରେ ଗୋଟେ ମୟୂର ଚନ୍ଦ୍ରିକା ସେ ଧାରଣ କରିଛି।
ନା, କିଛି ନାହିଁ, କିଛି ନାହିଁ, କିଛି।
ହୃଦମଣି ଗୁଞ୍ଜ ଗୁଚ୍ଛ। ଗୋଟେ ଗଡଗଡିଆ ମାଳି ସବେ ତା କାଇଁଚ ମାଳା ଗୁଡେ ସଦା ତା ଗଳାରେ ପଡିଛି।
ହୀରା ନାହିଁ, ମୋତି ନାହିଁ, ଗଜମତି ନାହିଁ, କୌଣସି ଜିନିଷ
ଇଏ ତନୁଭୂଷଣ ତ ଧେନୁ ଚରଣ ରେଣୁ। ଦେହ ସାରା ଖାଲି ଗୋଧୂଳି ସଦାବେଳେ ଲେସି ହେଇଛି।
କିରେ, ପାଉଡର ମିଳୁନି ତାକୁ?
ହଇରେ, ପାଉଡର ମାରିଥାନ୍ତେ କିରେ?
ପଣ୍ଡସ ପାଉଡର ମାରିଥାନ୍ତା।
ନାଇଁ ନାଇଁ, ଦିନ ସାରା ଗୋଗୋଷ୍ଠରେ ବୁଲି ଗୋରୁ ଧୂଳି ଯୋଉ ଉଡୁଛି, ଦେହ ସାରା ତାର ସଦା ଲେପନ ହେଇଛି। ବ୍ରଜ ଜବା ଧରି ଲମ୍ପଟ ବ୍ରଜକାମିନୀ ମାନଙ୍କର ପାଲଟା ଲୁଗା ଯୋଉଟା ଚୋରି କରିଥିଲା, ବଚ୍ଚା ଷଣ୍ଡା ହତ୍ୟା ଭାର
ଯିଏ ଶଗଡ଼ ଶଗଡ଼ ପାପ କରିଛି, ଏଗୁଡ଼ାଙ୍କୁ ବଧ କରି ଜ୍ୱାଇଁ କରିବା,
ଆମେ ସେଇ ରକମ ଭଉଣୀକି ଦବା, ଆମ ଜାମାତାକୁ ସେଇ ଲକ୍ଷ୍ୟ ନା, ସେ କଥା ହବନି।
ବଡ ପୁଅ, ବଡ ପୁଅ।
ପୁଅ ବାପା ନିରୁତ୍ତର ହେଇଗଲେ।
ଆଉ ବଡ ପୁଅ ଆଉ
କହିଲେ, ରୁକଣ, ତେ କାହାକୁ ଆମ ତୋ ଭଉଣୀକି ଦବୁ ବିଚାର କରିବୁ, ମତେ କହିବୁ।
ତୁ ତ ବଡ ଭାଇ, ତାହେଲେ ବିଚାର କର।
ସେଇ ସମୟ ରୁକଣ ଆଜ୍ଞା ବାପାଙ୍କୁ କହୁଛି।
କଣ କହିଲା?
କହିଲେ, ବାପା ଶୁଣ। କହିଲେ, ଚେଦି ନଗ୍ରଈଶ ନାମ ଦମଘୋଷ ଶିଶୁ
ଶିଶୁପାଳ ନାମେ ନନ୍ଦନ
ରୂପକୁ କନ୍ଦର୍ପ ସମାନ ନହିବ
ନାରୀ ହୃଦ ହରି ଚନ୍ଦନ
ବୀର ମଣ୍ଡଳ ମୁକୁଟ ଅଳଙ୍କାର
ବରିବା ସେ ଶିଶୁପାଳକୁ
ସୁତ ବାକ୍ୟ ସର ବାଜନ୍ତେ ପିଅର
ମୁଖ କରିଦେଲେ ତଳକୁ।
କହିଲେ ବାପା, ଚେଦି ନଗ୍ର ଈଶ ନାମ ଦମଘୋଷ
ଶିଶୁପାଳ ନାମେ ନନ୍ଦନ।
ରାଜ୍ୟ ଚେଦି ରାଜ୍ୟ ରାଜା ହେଉଛନ୍ତି ଦମଘୋଷ, ଗୋଟିଏ ପୁଅ ଶିଶୁପାଳ। ସେ ଶିଶୁପାଳକୁ ଯଦି ଆମେ ଆମ ଭଉଣୀକି ଦବା,
ପରା ନାରୀ ହୃଦ ହରିଚନ୍ଦନ
ବୀର ମଣ୍ଡଳ ମୁକୁଟ ଅଳଙ୍କାର ବରିବା ସେ ଶିଶୁପାଳ ପୃଥିବୀରେ ଯେତେ ବୀର ଅଛନ୍ତି ତାଙ୍କର ଅଛି ମୁକୁଟ ଅଳଙ୍କାର ସଦୃଶ।
ଶିଶୁପାଳକୁ। ମାନେ ଇଏ ହଉଛି ମୁକୁଟ ମଣ୍ଡନ।
ଆମେ ସେ ଚେଦିରେ ଶିଶୁପାଳକୁ ଆମ ଯଦି ଭଉଣୀକି ଦେଇଦବା, ଆମ ରାଜ୍ୟ ହବ ଧନ୍ୟ, ଆମ ରୁକୁଣୀ ହବ ଧନ୍ୟ, ପ୍ରଜାମାନେ ସମସ୍ତେ ଭୁରି ଭୁରି
ମୋ ଭଉଣୀକି ଯଦି ତାକୁ ଶିଶୁପାଳକୁ ଦବା ତାହେଲେ ଧନ୍ୟ ହବା।
ଆଜ୍ଞା, ସୁତ ବାକ୍ୟ ସ୍ୱର ବାଜନ୍ତେ ପିଅର
ତମ ମୁଖ କରିଦେଲେ ତଳ।
ଯେତେବେଳେ ବାକ୍ୟ ବାଣ ବାଜିଲା ପୁଅର,
ବାପାଙ୍କ ପାଖରେ ସ୍ୱର ବାଜିଲା,
ବାପା ଅର୍ଦ୍ଧ ତଳକୁ ମୁଖ କରିଦେଲେ।
ବାକ୍ୟ ବାଣ ବାଜିଲା ନା।
ଆଉ ପୁଅ ତ କହୁଛି, ବାପା କଣ କରିବ ଆଜ୍ଞା?
ଜ୍ୟେଷ୍ଠ ପୁଅ ପୁଣି।
ସେଇ ବାଟରେ ଆଗେଇଲେ ଦମଘୋଷ, ସେଇ ବାଟରେ
ପୁଅ ନହେଲେ ଅସୁବିଧା ହେଇଯିବ ନା।
ଆଜ୍ଞା। ସେଠି
ବାପା ଯାଇକି ଜରା ନିବାସରେ ରହିବ।
କୁଣ୍ଡି ରାଜା କଣ କଲେ ଅନୁମାନ କରନ୍ତୁ। ପୁଅ କଥା ଶୁଣି ରାଜା ଭୀଷ୍ମଙ୍କ ସେଇ ବାଟରେ ବାଟ
ମୁଣ୍ଡ ତଳକୁ କରିଦେଲେ।
କଣ କଲେ ଆଜ୍ଞା? କଲେ ମାସ ପକ୍ଷ ତିଥି ଲେଖିଣ
ପତ୍ର ଦୂତ ହସ୍ତରେ,
ପତ୍ର ନେଇ ଦୂତ ଚଳିଲା
ଲଗ୍ନ ବୁଝିଲେ।
ବିଭାର ସମ୍ଭାର ଯେତେକ
ସବୁ ଯୋଗାଡ଼ କଲେ।
ରଥ ଗଜ ସୈନ୍ୟ ଶଙ୍ଖ ମହୁରୀ
ବନ୍ଧୁ କୁଟୁମ୍ବ
ବୀର ବାଦ୍ୟେ ମହି କମ୍ପିଲା।
କେହୁ ବର୍ଣ୍ଣି ପାରିବ।
କୁଣ୍ଡି ନଗ୍ରେ ପ୍ରବେଶ ହେଲେ
ଦେଖି ଭୀଷ୍ମଙ୍କ ରାଣ
ବରଣ କରି ବସାଇଲେ।
ଗୃହ ଶିରଭୂଷଣ।
ହେ ମୋର ଦର୍ଶକ ମଣ୍ଡଳୀ, ମୋର ଗୁରୁ ଗୁରୁଜନ ମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଆଜ୍ଞା, ପତ୍ରଟିଏ ଲେଖିଲେ ରାଜା ଭୀଷ୍ମଙ୍କ। ହେ ରାଜା ଦମଘୋଷ, ଜାଣିବେ ମୋର ଏକମାତ୍ର କନ୍ୟା ରୁକ୍ମିଣୀ ଆପଣଙ୍କ ଶିଶୁପାଳ ସହିତ ପାଣି ଗ୍ରହଣ ପାଇଁ ବିବାହ ସମ୍ବନ୍ଧ ପାଇଁ ପତ୍ରିକାଟି ମୁଁ ଦେଲି।
ତେଣୁ ତମେ ୟାର ବିଚାର କରି
ଅଶ୍ୱ ନେଇକି ଦୂତ ଚଳିଗଲା। ଭୀଷ୍ମଙ୍କ ଠାରୁ ଯାଇକି ଚେଦି ରାଜ୍ୟରେ ପହଞ୍ଚିଲା। ଦମଘୋଷଙ୍କୁ ପତ୍ରଟି ବଢେଇ ଦେଲା। ଦମଘୋଷଟି ପତ୍ରଟି ପାଠ କଲେ, ମହାନନ୍ଦ ହେଲେ ଆଜ୍ଞା ଭୀଷ୍ମଙ୍କ ରାଜାଙ୍କର ପତ୍ର ଦେଖି।
ତା ମାନେ ସାଙ୍ଗେ ସାଙ୍ଗେ ଡେଙ୍ଗୁରା ଦେଇଦେଲେ ରାଜ୍ୟରେ।
ବିବାହର ଆୟୋଜନ କରି ମାସ ପକ୍ଷ ତିଥି ଲେଖି ପୁଣି ପ୍ରେରଣ କଲେ।
ସେଇ ଦୂତ ହସ୍ତରେ
ତେଣୁ ବିବାହର ଆୟୋଜନ ଚାଲିଲା।
ଆମେ ଯାଇକି ପହଞ୍ଚିବୁ, ତମେ
ଭାଇ, ବିବାହର ନିର୍ଦ୍ଦିଷ୍ଟ ଦିନ ହେଲା। ରଥ ଗଜ ସୈନ୍ୟ ଶଙ୍ଖ ମଉରୀ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଧରି
ବିଭିନ୍ନ ପ୍ରକାର ବାଦ୍ୟ ବାଜେଇ
ଦମଘୋଷ କଣ କଲେ ଆଜ୍ଞା? ପୁଅକୁ ବରବେଶ କରାଇ ବାହାରିଲେ ଭୀଷ୍ମଙ୍କ କୁଣ୍ଡି ରାଜ୍ୟକୁ ଆସୁଛନ୍ତି।
କୋଉଠିକି? ମାନେ କୁଣ୍ଡି ଆଚ୍ଛା, ଆଚ୍ଛା, ଆଚ୍ଛା।
କୁଣ୍ଡି ରାଜ୍ୟରେ ପହଞ୍ଚିଲେ। ଦେଖିଲେ ରାଜା ଭୀଷ୍ମଙ୍କ ଆନନ୍ଦ ମନରେ ବରଣ କରି ଆଜ୍ଞା ରାଜା ଶିଶୁପାଳଙ୍କୁ ନେଇକି ଆଜ୍ଞା ଉତ୍ତମ ସ୍ଥାନରେ ବାସଟିଏ ଦେଲେ।
ଗୃହ ଶିରଭୂଷଣ। ହଁ, ନେଇକି ବସେଇ ଦେଇଥିବେ।
ବିବାହର ଆଜ୍ଞା ଆୟୋଜନ ଚାଲିଲା ଆଜ୍ଞା।
ସ୍କୁଲ ଘରେ ବସେଇଥିବେ ଆଉ।
ବିବାହ ଏଇଠୁ ଆରମ୍ଭ ହବ ଆଜ୍ଞା ବିବାହର କଥା।
ନାଇଁ ଆଜ୍ଞା?
କଣ ହେଲା?
ସ୍କୁଲ ଘରେ ବସେଇଥିବେ ନେଇକି।
ହଇରେ ମୂର୍ଖ, ଆରେ ନେଇକି ସ୍କୁଲ ଘରେ ବସେଇବେ କି ରେ?
ଆଉ କୋଉଠି ବସେଇବେ?
ଉତ୍ତମ ସ୍ଥାନରେ ରତ୍ନ ମଣ୍ଡପରେ ଆଉ ଚାରିପଟେ ମଣି ମାଣିକର ତୋରଣ।
ନହେଲେ କ୍ଲବ ଘରେ ବସେଇଥିବେ ଆଉ।
ନାଇଁ, ସେ କଥା ନୁହଁ, ଉତ୍ତମ ଜାଗାରେ ତାଙ୍କୁ ଆଜ୍ଞା ବସେଇଲେ।
ହଉ।
ରୁକ୍ମିଣୀକି ପରା ବିବାହ ପାଇଁ ଶିଶୁପାଳ ଆସିଛି।
ହଁ, ହଉ।
ଉତ୍ତମ ସ୍ଥାନରେ ବସେଇଛନ୍ତି।
ହଁ, ହଉ।
ଏ କଥା ଜାଣିପାରିଲେ କିଏ ସେ? ମା ରୁକ୍ମିଣୀ। କହିଲେ, ସଖିଲୋ, ଏ ସଖୀ, ବାଦ୍ୟ ବାଜୁଛି, ରୋଷଣୀ ଆସୁଛି, ପଟୁଆର ଆସୁଛି, ଏସବୁ କାହା ପାଇଁ ଆୟୋଜନ ହଉଛି?
ଜାଣିବେନି? ଏଇଟା କଣ ଅଜଣା କଥା, ଜାଣି ହବନି? ତମ ବଡ ଭାଇ, ତମ ବଡ ଭାଇ ଏ କାମ ସବୁ କରିଛନ୍ତି।
ସଖୀ ମାନେ କହିଲେ, ଜେମା, କଥା ସରିଗଲା ଜେମା।
କଣ?
ତମ ବଡ ଭାଇ ରୁକ୍ମଣ ବାପାଙ୍କର କଥାକୁ ନ ମାନି ଏ ଦମଘୋଷ ରାଜାଙ୍କର ପୁଅ ଶିଶୁପାଳକୁ ବରଣ କରି ଆଣୁଛନ୍ତି, ତମ ସହିତ ଶିଶୁପାଳଙ୍କର ବିବାହ ହବ।
ଶୁଣିଦେଲା ଯେତେବେଳେ କହିଲା, କଣ କରିବି?
କଣ କଲେ ଆଜ୍ଞା? ଶୁଣିକରି ରୁକ୍ମିଣୀ ମା କଣ କଲେ ଆଜ୍ଞା? ରୁକ୍ମିଣୀ କାନ୍ଦି କାନ୍ଦି କହୁଛନ୍ତି ଆଜ୍ଞା, ଆଜ୍ଞା, ମହି ପରେ ଢଳି ଭୀଷ୍ମଙ୍କ
ନନ୍ଦିନୀ
କରିଲେ ଉଚେର
ଦନ
ଅଗ୍ରଜ ରୁକ୍ମଣ କରିଲେ
ବରଣ
ପିତାଙ୍କ
କଥା ନ ଶୁଣ ହେ।
କହିଲେ, ସଖିଲ, ମୋ ବଡ ଭାଇ ରୁକ୍ମଣ ମୋ ବାପାଙ୍କର କଥା ମାନିଲେନି, ଶିଶୁପାଳକୁ ଆଣିକି ବରବେଶ କରେଇଛନ୍ତି। ମୋତେ ବିବାହ କରି ଶିଶୁପାଳ ସଙ୍ଗରେ ମୁଁ ବିବାହ ନହେଇକି ନିଶ୍ଚିତ ଆତ୍ମହତ୍ୟା କରିବି ଲୋ ସଖୀ। ଆଜ୍ଞା, ସେଇ ସମୟରେ ଆଜ୍ଞା ସଖୀ ମାନେ କହୁଛନ୍ତି, କହିଲେ, ତମେ ଅସ୍ଥିର ହୁଅ ନା, ଶୁଣ।
ମରିବ। ବୁଝାଇଲେ। ବୁଝାଇଲେ।
ଆଉ ଗୋଟେ କଥା କହିଲେ ଆଜ୍ଞା ରୁକ୍ମିଣୀ।
କଣ?
କହିଲେ, ନାରଦଙ୍କ କଥା
ହେଲା କି ଅନ୍ୟଥା
ଭାସଇଲା ବନ
ନିଧି
ଚେତା କରାଇଣ
ସର୍ବ ସହଚରୀ
କହୁଅଛନ୍ତି
ବୋଧି।
ବୁଝିଗଲ ନା ଭାଇ?
ହଁ।
ରାଜକନ୍ୟା ରୁକ୍ମିଣୀ କହିଲେ, ସଖିଲ, ଦେବର୍ଷି ନାରଦ ତ ମିଛ କୁହନ୍ତି ନାହିଁ।
ନା।
ଆଉ ନାରଦଙ୍କ କଥା ଅନ୍ୟଥା ହେଲା କେମିତି? ନାରଦ ମୁନି ପରା ମତେ କଲ୍ୟାଣ କରିଥିଲେ।
ହବନି।
ଐଶ୍ୱର୍ଯ୍ୟକାଣୀ ହୁଅ, ବଡ ଘର ବୋହୂ ହୁଅ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବରପଣେ ଲାଭ କର।
ତୁ କାହିଁକି ସେଗୁଡା ଭାବୁଛୁ? ନାରଦ ଯାହା କହିଛନ୍ତି ସେଟା ଠିକ ହବ।
ଦାସୀ ମାନେ କହିଲେ, ସଖୀ ମାନେ କହିଲେ, ଜେମା, କହିଲେ, ଅନାଥର ନାଥ, ଦୁଃଖୀର ସଙ୍ଗାତ, ଦୁଃଖ
ହରିବେ ତୋହର।
ଲଜ୍ଜା ପାଇ ଶିଶୁପାଳ ପଳାଇବ, କୃଷ୍ଣ
ଲେଖିବା ପତର।
ଜେମା ମଣି
କୃଷ୍ଣ ଲେଖିବା ପତର।
ଦାସୀ।
ସେମାନେ କହିଲେ ଯେ ମା, ତମେ ଅଧୀର ହୁଅ ନା, ତମେ ବ୍ୟସ୍ତ ହୁଅ ନା, ଚିନ୍ତାମଗ୍ନ ତମେ ହୁଅ ନା, ଏତେ ବ୍ୟତିବ୍ୟସ୍ତ ହୁଅ ନା। ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗୋଟିଏ ପତ୍ରିକା ଲେଖିବା। ସେ ତ ଅନ୍ତର୍ଯାମୀ, ସେ ସର୍ବ ଦୁଃଖ ହରଣ କରନ୍ତି, ସେ ତ ମାୟାଧର, ତୁମ ଦୁଃଖ ନିଶ୍ଚିତ ହରଣ କରିବେ।
ସେତେବେଳେ ଚିଠି ପତ୍ର ଦିଆ ନିଆ ଚାଲିଥିଲା, ବର୍ତ୍ତମାନ ଟାଇମ୍ ହେଇଥିଲେ ଫୋନ କରିଦେଇଥାନ୍ତେ।
ରୁକ୍ମିଣୀ ଦେବୀ ସେତେବେଳେ ଫୋନ ଥିଲା କି ରେ?
ନା, ମୁଁ ବର୍ତ୍ତମାନ ଟାଇମ୍ ହେଇଥିଲେ ଫୋନ କରିଦେଇଥାନ୍ତେ ନା ଆଉ।
ରୁକ୍ମିଣୀ ଦେବୀ କଥା ଶୁଣି ଆଜ୍ଞା ଟିକେ ଧୈର୍ଯ୍ୟ ହରାୟୁ ହେଇଯାଇଥିଲେ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଧୈର୍ଯ୍ୟ ସହ ବସିଲେ ଆଜ୍ଞା।
ହଁ।
କହିଲେ, ସଖିଲୋ, ମୋ କଥାଟି ଶୁଣ। କଣ କହୁଛନ୍ତି ଆଜ୍ଞା? ଅଶ୍ରୁଳ ନୟନେ ରୁକ୍ମିଣୀ
ଦେବୀ ଉଠିବ
ଆଚ୍ଛା। ଲିଖନ ପତ୍ର ଆଣ ବୋଲି
କମଳାକ୍ଷୀ ଭାସିଲେ।
ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗୋଟିଏ ପତ୍ରିକା ଲେଖିବା।
ଓହୋ।
ସେ ତ ଅନ୍ତର୍ଯାମୀ, ସେ ସର୍ବ ଦୁଃଖ ହରଣ କରନ୍ତି, ସେ ତ ମାୟାଧର, ତୁମ ଦୁଃଖ ନିଶ୍ଚିତ ହରଣ କରିବେ।
ସେତେବେଳେ ଚିଠି ପତ୍ର ଦିଆ ନିଆ ଚାଲିଥିଲା, ବର୍ତ୍ତମାନ ଟାଇମ୍ ହେଇଥିଲେ ଫୋନ କରିଦେଇଥାନ୍ତେ।
ରୁକ୍ମିଣୀ ଦେବୀ ସେତେବେଳେ ଫୋନ ଥିଲା କି ରେ?
ନା, ମୁଁ ବର୍ତ୍ତମାନ ଟାଇମ୍ ହେଇଥିଲେ ଫୋନ କରିଦେଇଥାନ୍ତେ ନା ଆଉ।
ରୁକ୍ମିଣୀ ଦେବୀ କଥା ଶୁଣି ଆଜ୍ଞା ଟିକେ ଧୈର୍ଯ୍ୟ ହରାୟୁ ହେଇଯାଇଥିଲେ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଧୈର୍ଯ୍ୟ ସହ ବସିଲେ ଆଜ୍ଞା।
ହଁ।
କହିଲେ, ସଖିଲୋ, ମୋ କଥାଟି ଶୁଣ। କଣ କହୁଛନ୍ତି ଆଜ୍ଞା? ଅଶ୍ରୁଳ ନୟନେ ରୁକ୍ମିଣୀ
ଦେବୀ ଉଠିବ
ଆଚ୍ଛା। ଲିଖନ ପତ୍ର ଆଣ ବୋଲି
କମଳାକ୍ଷୀ ଭାସିଲେ।
ମା ରୁକ୍ମିଣୀ କହୁଛନ୍ତି, ସଖିଲ, ଲେଖନଟିଏ ଆଣ, ତାଳପତ୍ର ଖଣ୍ଡିଏ ଆଣ, ମୁଁ ଦିପଦ ଲେଖି ପ୍ରଭୁଙ୍କୁ ଟିକେ ଜଣେଇ ଦେଇଥିବି ହେଲେ। ବୁଝିଲା? ସଖୀମାନେ ସେଇଆ କଲେ, ଲେଖନୀଟିଏ ଆଣିଲେ ଆଜ୍ଞା, ପତ୍ରିକାଟିଏ ଆଣିଲେ, କହିଲେ ମା, ଚିଠିଟି ଲେଖ। ପ୍ରଥମେ କେମିତି ଲେଖିଲେ ଦେଖନ୍ତୁ ଆଜ୍ଞା।
ଡଟ୍ ପେନ୍ ନଥିଲା।
ଏଇ କଥା ମୁଁ କହୁଛି, ତତେ କହ ବୋଲି ଡଟ୍ ପେନ୍ କଥା ଏଠି ପଡିଛି।
ଲେଖିବ ନା ଚିଠି।
ଦେଖନ୍ତୁ ଆଜ୍ଞା, କଣ ଲେଖୁଛନ୍ତି ମା ରୁକ୍ମିଣୀ। କଣ ଲେଖିଲେ ଆଜ୍ଞା? ପ୍ରଥମେ ଶ୍ରୀ ହରି ପଦାର
ବିନ୍ଦ ବନ୍ଦିନ ଦୋଷା
ଆଚ୍ଛା। ସମସ୍ତ ଚରିତ ଲେଖିଲେ
କୃଷ୍ଣ ଚାମର କେଶା।
ଆଚ୍ଛା। ଲେଖିବା ପୂର୍ବରୁ ଶ୍ରୀହରିଙ୍କର ପଦପଙ୍କଜକୁ ପ୍ରଥମେ ମା ରୁକ୍ମିଣୀ ବନ୍ଦନା କଲେ।
କହିବେନି?
କହିଲେ, ପ୍ରଭୁ, ପ୍ରଥମେ ମୋର ନମସ୍କାର, ମୋର ମାନ୍ୟ ନିଅନ୍ତୁ।
ହେ।
ପତ୍ରିକାଟି ଲେଖୁଛନ୍ତି ଆଜ୍ଞା। କଣ ବୋଲି ଲେଖୁଛନ୍ତି ଦେଖନ୍ତୁ ଆଜ୍ଞା। ପ୍ରଥମେ ଶ୍ରୀହରିଙ୍କି ବନ୍ଦନା କରୁଛନ୍ତି।
କରିବେନି?
ଏଠି ଆପଣମାନଙ୍କର କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଗୋଟିଏ ପଦ ଲେଖିଲେ ଆଜ୍ଞା।
ଗୋଟାଏ ପଦ।
ବହୁତ ଗାୟକୁ ସମୟ ନାହିଁ।
ନା।
ଗୋଟିଏ ପଦ କହିଲେ ଆଜ୍ଞା।
ଗୋଟିଏ ପଦ।
କହିଲେ, ନିଗମ ବନିତାର ଫୁଲ ଗୋଭା
ଭାସିଖର
ନିଗମ ବନିତାର
ଫୁଲ ଗଭା ଶିଖର
ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମସଲିଳ ପଦାଙ୍ଗୁଳି ଆଚ୍ଛା।
ଶୁଳି ବ୍ରହ୍ମସଲିଳେ ଶୁଳି
ଗରଳ ଜୋଳା କଲ
ତୁଚ୍ଛ ହେ
ଯଦୁବଶ ଧାତା ଚିନ୍ତା କୁହେ
ହେଲ ମତ୍ସ
ସିନ୍ଧୁ ସିନ୍ଧୁ
କଲ ପୁଚ୍ଛ
ଆଉ ଶକ୍ର ଆର୍ତ କର୍ତ୍ତନ
କର୍ତ୍ତରି କଲବନ
ନର୍ତ୍ତନକାରୀ ହରି
ତଛ ହେ ହେ
ଯଦୁବଶ ଧାତା ଚିନ୍ତା
ତାକୁ ହେଲ ମତ୍ସ।
ଏପରି ସମ୍ବୋଧନ କରି ଆଜ୍ଞା ଶେଷକୁ ରୁକ୍ମିଣୀ କହୁଛନ୍ତି।
କଣ କହିଲେ?
କହିଲେ, ପ୍ରଭୁ, ମତେ ଦାସୀ କରିନିଅନି, ମତେ ଦାସୀ କରିନିଅ ପୁର
ହେ ରଙ୍ଗଧର
ମତେ ଦାସୀ କରିନିଅ ପୁର
ହେ ରଙ୍ଗଧର
ତୁମ ବିନେ ଭକିବି ଜହର
ହେ ରଙ୍ଗଧର
ପତ୍ର ପଡ଼ିବି ଉତ୍ତର
ହେ ରଙ୍ଗଧର
ଚିଠିଟି ଲେଖି ଚିଠିଟି ମୁଦ କରିଦେଇ ଜଣେ ବିଶ୍ୱାସୀ ଦୂତ ହାତରେ ଦେଲେ। ସେ ଦୂତ କିଏ ସେ ଆଜ୍ଞା?
ସେ ଦୂତ କିଏ?
ଜଣେ ବିଜ୍ଞ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ଆଜ୍ଞା, ଅତ୍ୟଧିକ ବୟସ। ଭାଇ, ତାଙ୍କ ନାଁଟି ଜାଣିଛୁ କଣ ନା?
ତାମାନେ ବ୍ରାହ୍ମଣକୁ ଦୂତ କଲେ।
ତାଙ୍କ ନାଁଟି କଣ ଜାଣିଛୁ?
କଣ?
ତାଙ୍କ ନାଁ ହଉଛି, ହରିବଂଶ ପ୍ରମାଣ କରି ତାଙ୍କ ନାଁଟି ହଉଛି ବିଦ୍ୟାଧର ବ୍ରାହ୍ମଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, କହିଲେ ସାଧୁ ବୃଦ୍ଧ ବିପ୍ର ଡକାଇ ପାସର ଗୁପତରେ ଦେବ।
ଗୁପତରେ ଦେବ।
ଆଉ କୃଷ୍ଣ ଦ୍ୱାର
କାନ ଗୋ, ଗୁପତରେ ଦେବ, ଗୁପତରେ ଦେବ।
ତାକିଡ଼ି ତାକ
କୃଷ୍ଣ ଦ୍ୱାର କାନ ଗୋ, ଗୁପତରେ ଦେବ।
ବୃଦ୍ଧ ବିଶ୍ୱାସୀ ବ୍ରାହ୍ମଣକୁ, ବିଦ୍ୟାଧର ବ୍ରାହ୍ମଣକୁ ଡାକି କହିଲେ, "ଏ ବ୍ରାହ୍ମଣ, ଏ ପତ୍ରଟି ନେଇ ବିଶ୍ୱାସରେ ଦ୍ୱାରକା ପୁରୋହିତ କୃଷ୍ଣଙ୍କୁ ଦବ।"
କଣ କଲେ?
ଆନନ୍ଦରେ ଦୂତ ଚାଲିଗଲେ, ଦ୍ୱାରକା ରାଜ୍ୟରେ ପହଞ୍ଚିଲେ।
ତେବେ ଦ୍ୱାରକା ଘଟଣା?
ଦ୍ୱାରପାଳ ଦେଖିଲା ଆଜ୍ଞା।
କଣ ହେଇଛି?
କଣ ବୋଲି କହିଲା?
ହଁ, ହଁ।
କହିଲା, ଦ୍ୱାରେ ଯେ ଦ୍ୱାରପାଳ
ଥିଲା,
କୃଷ୍ଣକୁ
ନେଇ ଭେଟାଇଲା,
ବିପ୍ରଚରଣ
ଧୌତ କରି
ପତ୍ର ପାଠ
କଲେ ଶ୍ରୀହରି।
ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ଶରଣ ରକ ଚକ୍ର
ପାଣି।
ଦ୍ୱାରପାଳ ନେଇକି ବ୍ରାହ୍ମଣଙ୍କୁ ଭେଟେଇ ଦେଲେ। ବ୍ରାହ୍ମଣ ପତ୍ରଟି ପଢିଲେ, ପ୍ରଭୁଙ୍କୁ ବଢେଇ ଦେଲେ। ଆଜ୍ଞା, ପତ୍ରଟି ପ୍ରଭୁ ଫିଟେଇକି ଦେଖୁଛନ୍ତି। ତାପରେ ସବୁ ତଦନ୍ତ ବୁଝିଲେ ଆଜ୍ଞା। କହିଲେ, ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ଶରଣ
ରଖ ଚକ୍ର ପାଣି,
ଭାଇ
ବୋଳିଲା ଶିଶୁପାଳ,
ମୋତେ
ଉଧର ଶିଖି ଚୂଳ,
ଆହା ଦେବୀ ମନ୍ଦିରୁ
ନେବ ମୋତେ,
ଆକାଶ
ପଥେ ଥିବ ରଥେ,
ଶରଣ ରଖିଲି
ବୋଇଲେ,
ସାରଥି
ଚାହିଁ ଆଜ୍ଞା ଦେଲେ।
ସବୁ କଥା ବୁଝି ପ୍ରଭୁ କହିଲେ, ସାରଥି, ଆଉ ବିଳମ୍ବ ନ କରି ଶୀଘ୍ର ମୋର ନନ୍ଦିଘୋଷ ସଜ କର।
ସାରଥି ସେୟା କଲା।
କଣ ସାରଥି କଲା ଆଜ୍ଞା?
ହଁ।
କହିଲା, ଶ୍ରୀହରି ଆଦେଶ ପାଇ ନନ୍ଦିଘୋଷ
ସଜାଇ ଦେଲା ଦାରୁକ,
ଧରିବି ପ୍ରହସ୍ତ ଦ୍ୱାରାବତୀ ନାଥ
ମିଳିଲେ କୁଣ୍ଡି କଟକ,
ବିପ୍ର ବ୍ରାହ୍ମଣ ରୁକ୍ମିଣୀ ପାଶକୁ
ପେଶି ଦେଲେ ହରସରେ,
ଦେବୀ ସଦନରେ ଆକାଶ ମାର୍ଗରେ
ରହିଲେ ନନ୍ଦିଘୋଷରେ।
ମହାପ୍ରଭୁ ସାରଥୀକୁ ଧରି, ବ୍ରାହ୍ମଣକୁ ଧରି ଭୀଷ୍ମକ ରାଜାଙ୍କ ଦରବାରରେ ଦେବୀଙ୍କ ଉପରେ ଆଜ୍ଞା ଭ୍ରମଣ କରୁଛନ୍ତି।
ଆଚ୍ଛା, ଆଚ୍ଛା।
ବ୍ରାହ୍ମଣକୁ ଓହ୍ଲାଇ ଦେଲେ।
ଏଣେ କଣ ହେଇଛି?
ବ୍ରାହ୍ମଣ ଯାଇ ରୁକ୍ମିଣୀଙ୍କୁ ଖବର ଦେଲେ ଆଜ୍ଞା।
ହଁ, ହଁ, ହଁ।
ବାପା ଭୀଷ୍ମକ କହୁଛନ୍ତି, କହିଲେ, ସଖୀ ମାନେ, ମୋ ଜେମାକୁ ଟିକେ ବେଶଭୂଷା କରି ଟିକେ ଦେବୀ ମନ୍ଦିରରୁ ଦିଅଁ ମଙ୍ଗୁଳିକି ନେଇ ଆସ।
ଆଚ୍ଛା, ଆଚ୍ଛା।
ଭାଇ, ଆଉ ତ ସମୟ ନାହିଁ।
ନାହିଁ, ନାହିଁ।
ଆଜ୍ଞା, ସଖୀ ମାନେ ଗଲେ, ବେଶଭୂଷା କରି ଆଜ୍ଞା ଦେବୀଙ୍କ ଆଳକୁ, ଚଣ୍ଡୀଙ୍କର ଆଳକୁ ନଉଛନ୍ତି।
ମନ୍ଦିରକୁ ନେଇଗଲେ ଯେ।
କଣ କଲେ ଆଜ୍ଞା? ଆଜ୍ଞା, ପ୍ରଭୁ ରାଜାଙ୍କ ଆଦେଶ ପାଇ ସଖୀ ମାନେ ତର
ତରେ ଯେ ମାନେଲେ,
ଦେବୀଙ୍କ ମନ୍ଦିରେ ଯାଇ କରି ଯେ
ଦର୍ଶନ ଯେ ମା କଲେ।
ବେଶଭୂଷା ହେଇସାରିଲେ ଆଜ୍ଞା, ରାଜକନ୍ୟା ସଖୀମାନଙ୍କର ଗହଣରେ ଦେବୀ ମନ୍ଦିରରେ ପହଞ୍ଚି ମାଙ୍କୁ ନିଜ କଥା ଜଣେଇଲେ ଆଜ୍ଞା।
ମୁଣ୍ଡିଆ ମାରି ଫେରୁଛି।
ତାପରେ କଲେ କଣ ଦେଖନ୍ତୁ ଆଜ୍ଞା।
ହଁ,
କଲେ ବିପ୍ର ପୂଜାର୍ଚ୍ଚନା ସାରିଲେ,
କନ୍ୟା ହେଲା ବାହାର।
ବିପ୍ର ପୂଜାର୍ଚ୍ଚନା ସାରିଲେ,
କନ୍ୟା ହେଲା ବାହାର।
କର ଧରି ହରି ହରିଲେ
ନନ୍ଦିଘୋଷ ଉପର,
ନେଲା ନେଲା ବାଣୀ ଦେବୀ ପ୍ରଦେଶ
ଏ ଡାକ ଶୁଭିଲା,
ନେଲା ନେଲା ବାଣୀ ଚଉଦିଗରେ
ଘରେ ଡାକ ଶୁଭିଲା,
ଶୁଣି କରି ଶିଶୁପାଳ ଯେ
ବହନ ଫେରିଗଲା।
ଦେବୀଙ୍କ ପୂଜାର୍ଚ୍ଚନା ସାରିଲେ, ରାଜକନ୍ୟା ବାହାର ହେଲା। ହାତ ଧରି ମହାପ୍ରଭୁ ନନ୍ଦିଘୋଷ ରଥରେ ମା ରୁକ୍ମିଣୀକି ନେଇ ଚାଲିଗଲେ।
ଶିଶୁପାଳ ଯେତେବେଳେ ଶୁଣିଲା ଝିଅ ଗଲାଣି,
ଶିଶୁପାଳ ଲଜ୍ଜାବଶତଃ ଲାଞ୍ଜ କଟା ଶିଶୁପାଳ ଫେରିଗଲା।
ତା ଶୃଗାଳ ଭଳିଆ ଫେରିଲା। କିଛି ଉପାୟ ନାହିଁ।
ହେଲେ ବଡ ଭାଇ ତାର କଣ କଲା କଣ ଦେଖନ୍ତୁ ଆଜ୍ଞା।
କଣ କଲା?
ରାଗେ ଜର ଜର, ରାଗେ ଜର ଜର, ଏ ରାଗେ ଜର ଜର, ରଥ ଚଢି ପଳାଇଲା।
ହଇନା ରୁକ୍ମଣ, ହଇନା ରୁକ୍ମଣ, ହଇନା ରୁକ୍ମଣ, ଶାସନୀ ଧ୍ୟାନ
ତା କୃଷ୍ଣଙ୍କୁ ବାଣ ଦେଲା, ରଥ ଚଢି କୃଷ୍ଣଙ୍କୁ ବାଣ ଏକାବେଳେ ପ୍ରଭୁ କୋପ ଏକାଳେ ମହାପ୍ରଭୁ ରୁକ୍ମିଣୀର ଚୁଟି ନିଶ କାଟି ଦେଲେ, ରଥ ସ୍ତମ୍ଭରେ ନେଇ ରାମ ଯେ ହରି
ଗଲା ଉଠି। କାଟି, କାଟି ବାନ୍ଧିଲେ। ରାମ ଯେ ଭଜ, ରାମ ଯେ ଜପ, ରାମ ଯେ ସୀତା, ରାମ ଯେ ବାପା, ରାମ ଯେ ତାଳ ଭୋଜେ ବଳ ରାମ।
ବଡ଼ ରୁକ୍ମଣ ରଥ ଉପରେ ଉଠି ଯେତେବେଳେ ପ୍ରଭୁଙ୍କୁ ବାଣ ବିନ୍ଧେ, ମହାପ୍ରଭୁ କୃଷ୍ଣ କଣ କଲେ? ତା ଚୁଟି କାଟି, ତା ନିଶ କାଟି ସ୍ତମ୍ଭରେ ବାନ୍ଧି ଦ୍ୱାରକା ଯାଇ ପହଞ୍ଚିଲେ।
ରଥ ତାପରେ କଣ ହେଲା?
ବଳରାମ କହିଲେ, ହରେ କହ୍ନେଇ, ଆରେ ଏ ଯୋଉ ବାନ୍ଧିଛୁ ତୋର ପୁରା ଇଏ ନିଜର ବନ୍ଧୁରେ।
ଇଏ ପୁରା ଶାଳକ ବନ୍ଧୁ।
ଆରେ ଶାଳକ ବନ୍ଧୁଙ୍କୁ ଫିଟାଇ
ଦେଲେ ସେ ହଳଧର।
ଦ୍ୱାରକାପୁରରେ ଆରମ୍ଭ
ହେଲା ଯେ ବିଭାଘର।
ଲକ୍ଷ୍ମୀ ନାରାୟଣଙ୍କର ଯେ
ଏବେ ହେଲା ମିଳନ।
ରୁକ୍ମିଣୀଙ୍କ ସହ ଶ୍ରୀହରି
ବିବାହ ହେଲେ ଜାଣ।
ଲକ୍ଷ୍ମୀ ନାରାୟଣ ପୁରାଣ
ଏଠି ହୋଇଲା ଶେଷ।
ସମସ୍ତଙ୍କୁ ଦୟା କରିବେ
ପ୍ରଭୁ ସେ ନନ୍ଦ ଶିଷ୍ୟ।
ଦ୍ୱାରକାପୁରରେ ପହଞ୍ଚିଲେ। ମହା ସମାରୋହରେ ରୁକ୍ମିଣୀଙ୍କ ସହିତ ଜଗତପତି ନାରାୟଣ ଆଜ୍ଞା ବିବାହ ହେଲା। ଲକ୍ଷ୍ମୀନାରାୟଣଙ୍କ ବିବାହ ସରିଗଲା। ଆନନ୍ଦ ମନରେ ସର୍ବ ଦ୍ୱାରକାବାସୀ, ସମସ୍ତ ରାଜ୍ୟ ସମସ୍ତେ ଆନନ୍ଦିତ ହେଲେ ଆଜ୍ଞା।
ସେଇ ଭଗବାନ ସେଇ ଲକ୍ଷ୍ମୀ ନାରାୟଣ, ଯୁଗଳ ମୂର୍ତ୍ତି, ଏମବିସି ଚ୍ୟାନେଲ ଏବଂ ସମସ୍ତ ଭଦ୍ର।
ସେଇ ଜଗତପତି ଜଗନ୍ନାଥ ମହାପ୍ରଭୁ, ଲକ୍ଷ୍ମୀ ନାରାୟଣ ସମସ୍ତଙ୍କୁ ଦୟା ଶ୍ରୀ ଶ୍ରୀଳ ମାଧବ ଜଗନ୍ନାଥ ପଥ ବାମେ ଚର୍ଚ୍ଚିକେଇ
ପୀଠ।
ଶ୍ରୀଳ ମାଧବ ଜଗନ୍ନାଥ ପଥ ବାମେ
ଚର୍ଚ୍ଚିକେଇ ପୀଠ।
ଗ୍ରାମ ପୋଡ଼ାଡିହ ମହିଷା ମର୍ଦିନୀ ଅଟନ୍ତି ମୋହର
ଇଷ୍ଟ।
ଶ୍ରୀ ସାନେଶ୍ୱର ପବନ କୁମର ଗ୍ରାମ ଦେବୀ ଛାମୟୀ ସତେ ଅବା ଗ୍ରାମ
ଦେବୀ ଛାମୟୀ।
ଏ ଦିନ ଜନର ଦିନ ସରି ଯାଉ ପିତା ମାତା ପଦ ସତେ ଅବା
ପ୍ରଭୁ ଧ୍ୟାଇ। ପ୍ରଭୁ ମାନଙ୍କର ଧ୍ୟାଇ।
ଆଉ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଲକ୍ଷ୍ମୀ ପ୍ରାଣ ସତେ ଅବା ଜୟ
ଧନ। ଲକ୍ଷ୍ମୀ ପ୍ରାଣ ଧନ।
ଗୁରୁ ରାମ ହରି ନାମକୁ ସୁମରି ଯାଉ ଚକ୍ରଧର ସତେ ଅବା ଯାଉ ସତେ ଅବା ଯାଉ
ଦିନ। ଚକ୍ରଧର ଦିନ। ଚକ୍ରଧର ଦିନ।
ଜୟ ଜଗନ୍ନାଥ ଜଗତର ନାଥ, ଜୟ ଲକ୍ଷ୍ମୀ ପ୍ରାଣ
ଧନ।
ଗୁରୁ ରାମ ହରି ନାମକୁ ସୁମରି ଯାଉ ଚକ୍ରଧର ସତେ ଅବା
ଦିନ। ଯାଉ ଚକ୍ରଧର ଦିନ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ପ୍ରଭୁ।